ଆଜି ରୋଷେଇ ତୁ କରିବୁ, ହେଲା?
କାହିଁକି ଅପା, ମୁଁ କଣ ପାଇଁ ରୋଷେଇ କରିବି? ତମେ ରୋଷେଇ କର। ମୁଁ କଣ ଏକୁଟିଆ ଏଇ ଘରକୁ ବୋହୂ ହେଇକି ଆସିଛି?
ଦେଖାଯାଉନି, ମୋ ହାତରେ ମେହେନ୍ଦି ଲଗେଇଛି।
କୋଉଠି ମେହେନ୍ଦି? କାଇଁ ବା ମେହେନ୍ଦି? ମତେ ତ କାଇଁ ଦେଖାଯାଉନି। କୋଉଠି ମେହେନ୍ଦି?
ମତେ ତ ଲାଗୁଛି ଚଷମାଟା ମୁଁ ପିନ୍ଧିନି ଲୋ, ତୁ ପିନ୍ଧିଛୁ।
ଦେଖ ଅପା, ତମେ ବହୁତ କଥା କହୁଛ। ଯଦି ତମର ରୋଷେଇ କରିବାର ନଥିଲା, ଶୁଣ ଅପା, ତମର ଯଦି ରୋଷେଇ କରିବାର ନଥିଲା,
କଥା ତୋ ପାଖରେ ରଖ, ବୁଝିଲୁ? ଏ ତୋ ଲାଇନକୁ ଯା।
ଅପା, ତମେ ଧୀରେ ଚାଲୁଛ। ତମର ଗୋଟେ ଡିଷ୍ଟାନ୍ସ ମେଣ୍ଟେନ କରିକି ରୁହ।
ଜୋରେ ଚାଲୁନୁ, ତୋ ଗୋଡରେ କଣ କଣ୍ଟା ପଶି
ମୁଁ ବା ଜୋର ସେ ଚାଲୁଛି ବୋଲିକା ତମେ ଚାଲିପାରୁନ।
ହଉ ତାହେଲେ ମୁଁ ଭୁଲି ଗଲି।
ଅପା, ଦେଖ, ମୋ ପାଖକୁ ଆସନି।
କଣ?
ତମ ଦିଅରକୁ କୁହାଇକି ତମକୁ ଢାଇ ଢାଇ ଲଗେଇଦେବି।
ସେ ଦିଅରକୁ ମୁଁ ଢାଇ ଢାଇ ଶିଖିଦେବି।
ଏଠି ଗୋଟେ ବସିକି ଗୋଟେ ଯାତ୍ରା କରୁଛନ୍ତି, ମୁଁ ଶୋଇଛି। ଶୁଆଇ ଦେଲେନି, ଏତେ ଜୋରେ ସେ ରଡି ଛାଡ଼ିଲେ।
ଆରେ ନାଇଁ।
ଦେଖ ଅପା, ତମକୁ ଯଦି ରୋଷେଇ କରିବାର ନଥିଲା, ତମର ଯଦି ରୋଷେଇ କରିବାର ନଥିଲା, ତାହେଲେ ତମ
ତୁ ଦେ, ତୁ ଦେ।
Music.
ବାପ ଘରୁ ତମେ ଦି ତିନିଟା ଚାକର ନେଇକି ଆସିଥାନ୍ତ।
ତୁ ଯାଇଛୁ, ତୁ ତ ସେଇ ଚାକର।
ଅପା, ତମ ଦିଅର ମୁଁ ଏତେ ସୁନ୍ଦର ବୋଲି ମତେ ଭଲ ପାଇକି ଏଇ ଘରକୁ ଆଣିଛନ୍ତି। ମୋର ଏଇ ଘରେ ଯେତିକି ଅଧିକାର ଅଛି, ତମର ସେତିକି ଅଧିକାର ନାହିଁ।
କିଏ ଲୋ?
କଣ ତମେ ଆରେଞ୍ଜ ମ୍ୟାରେଜ କରିକି ଆସିଛ?
ଆମ ଘରେ ବାସନ ମାଜି ଯିଏ ମାଜିବା ପାଇଁ ଆସୁଥିଲା, ସିଏ ଅଚାନକ ମରିଗଲା।
ସିଏ ହଉଛି ତମେ। ତାହେଲେ ତମେ କରିବ ସେଇ କାମ।
ତତେ ଆଣିଛୁ କି ତୁ ଆମ ଘରେ ବାସନ ମାଜିବୁ?
ଅପା, ଅପା ଶୁଣ, ମୁଁ ମୋ ଶାଶୁ ମୋର ମାନେ ବାପ ଘର ଶାଶୁ ଘର କଣ, ମୁଁ ମୋ ଶାଶୁ ଘରକୁ ବହୁତ ଜିନିଷ ଆଣିଛି।
ମୁଁ ବି ଆଣିଛି।
ତମେ କିଛି ଆଣିନ ଅପା, ମୋ ଶାଶୁ କହୁଥିଲେ। I mean, ଆମ ଶାଶୁ କହୁଥିଲେ।
କାହିଁ ସେମିତି ହଉଛ ତମେ? କାହିଁ ସେମିତି ହଉଛ? ଆଁ? ଆସ ଯିଆ, ଆସ ଯିଆ ଯିଆ।
ଆଗ ସ୍କ୍ରିପ୍ଟ ପଢ, ତାପରେ।
ଗୋଟେ ଯାତ୍ରା ଚଲେଇଛନ୍ତି, ଶୁଆଇ ଦଉନାହାନ୍ତି। ଶୀତ ହଉଛି, ଗୋଟେ ଯାତ୍ରା ଚଲେଇଛନ୍ତି, ରଡି ଛାଡୁଛନ୍ତି ଯେ।
ତମେ ଆମ ଯାତ୍ରା ଦେଖ ନା, ଦେଖିବ ସେ ରହିଯା ବାସନ୍ତୀ ବରଷା ରାତି।
ବାଡେଇବି ଗୁଡୁ?
ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ।
ବାଡେଇବି?
ଆରେ, ମୁଁ ବ୍ୟାକଗ୍ରାଉଣ୍ଡ।
କିଛି ଦରକାର ନାହିଁ।